ରାଜ୍ୟରେ କମୁଛି ସଂକ୍ରମଣ। ଏବେ 6% ତଳେ ରହୁଛି ଦୈନିକ ସଂକ୍ରମଣ ହାର। ହସ୍ପିଟାଲ ଉପରେ ବି କମୁଛି ଚାପ। 76% ଜେନେରାଲ ବେଡ୍, 42% ଆଇସିୟୁ ବେଡ୍ ଏବଂ 44% ଭେଣ୍ଟିଲେଟର ବେଡ୍ ଖାଲି। ବଲାଙ୍ଗୀରରେ ବନ୍ଧୁକ ମୁନରେ ଆତଙ୍କ ଚଳାଇଥିବା ଯୁବକକୁ କାବୁ କଲା ପୋଲିସ। କାବୁ କଲାବେଳେ ପୋଲିସ ଉପରକୁ 2 ରାଉଣ୍ଡ ଫାୟାରିଂ କରିଥିଲା ଅଭିଯୁକ୍ତ। ଜଣଙ୍କ ଘରେ ପଶି 3 ଜଣଙ୍କୁ ରଖିଥିଲେ ବନ୍ଧକ। 6 ଘଣ୍ଟାର ଅପରେସନ ପରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କଲେ ପୋଲିସ ଓ ଅଗ୍ନିଶମ ବାହିନୀ। ଖୁବ୍ ଶୀଘ୍ର ନକଲି ଔଷଧର ଯାଞ୍ଚ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ତଦନ୍ତ ପାଇଁ ଗଠିତ ହେଲା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ପୋଲିସ ମହାନିର୍ଦ୍ଦେଶକ କହିଲେ, ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହ ଆଲୋଚନା ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ସଂକ୍ରମଣ କମିବା ପରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଭଲ ସୂଚନା। ହସ୍ପିଟାଲ ଉପରେ କମୁଛି ଚାପ। ଆଇସିୟୁ ଭେଣ୍ଟିଲେଟରରେ ଅଛନ୍ତି 56% ରୋଗୀ। ସଂକ୍ରମଣ ହାର ଅଧିକ ଥିବା ଜିଲ୍ଲାରେ ଟେଷ୍ଟିଂ, ଟ୍ରାକିଂ ଓ ଆଇସୋଲେସନକୁ ଗୁରୁତ୍ୱ। ଦ୍ରୁତ ଗତିରେ ଦେଶ ଓ ରାଜ୍ୟରେ କମୁଛି ସଂକ୍ରମଣ। ଦୀର୍ଘଦିନ ପରେ ରାଜ୍ୟରୁ 24 ଘଣ୍ଟାରେ 3305 ନୂଆ ଆକ୍ରାନ୍ତ ଚିହ୍ନଟ, 42 ମୃତ। ସେପଟେ ଦେଶରେ ଅଢ଼େଇ ମାସ ପରେ ଦିନକରେ 60,471 ଆକ୍ରାନ୍ତ ଚିହ୍ନଟ, 2726 ମୃତ। ଆଜି ହେଉଛି ରଜ ସଂକ୍ରାନ୍ତି। ହେଲେ କଟକଣା ଯୋଗୁଁ ସବୁ ମନ୍ଦିର ଖାଁ ଖାଁ। ନିଜ ନିଜ ଘରେ ରହି ନିରାଡମ୍ବର ଭାବେ ରଜ ପାଳୁଛନ୍ତି ଝିଅ ବୋହୂ। ଆଜି ଶୀତଳ ଷଷ୍ଠୀ। ପାରମ୍ପରିକ ରୀତିନୀତି ଅନୁସାରେ ହେବ ଶିବ ପାର୍ବତୀଙ୍କ ବିବାହ। କରୋନା କଟକଣା ଯୋଗୁଁ ନାହିଁ ଗହଳି।